ଆସ ଚଟାପଟ ଗୁଣନ କରିବା ନଅର ଶୃଙ୍ଖଳ ସହିତ। ଆମେ ତିନୋଟି ନଅକୁ ନେଇକରି ଗୁଣନ କରିଥିଲେ, ଏଥର ଚାରିଟି ନଅକୁ ନେଇକରି ଗୁଣନ କରି ଶିଖିବା। ସଂଖ୍ୟାଟି ଅଛି 3259। ଆମେ ଗୁଣନ କରୁଛେ କେତେରେ? 99999। ବୁଝିଲେ ନା? ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଇଛେ, ତାକୁ ଗୁଣନ କରୁଛେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ। କୌଶଳ, ଏଇଠି ଯେଉଁ ସଂଖ୍ୟାଟିଏ ଲେଖିଛେ ତାକୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ପରିଣତ କଲେ କ'ଣ ହେବ ନା, ସେଇଟା ହେଇଯିବ ଆମର 3, ତା ବାଁ ପାଖରେ ଶୂନ ଦେଇଦେଲେ 03259। ଆମର ପ୍ରଥମ କଥା ଆମେ କ'ଣ କରିବା? ତାଠୁ ଏକ କମ୍, -1, -1 କରି ସଂଖ୍ୟାଟି ଲେଖିଲେ 03258। ଏଠି ଲେଖିଦିଅ 03258। ଲେଖିଦେଲ ନା? ଏଠି ଲେଖିଦେଇଛ। ଏଥର ନଅର ଶୃଙ୍ଖଳ ମନେ ପକା। ନଅର ଶୃଙ୍ଖଳ ସଂଖ୍ୟା ଲେଖିଯା ଗୋଟି ଗୋଟି କରି, 03258। ଏଥର ଆମେ କ'ଣ କରୁଛେ? ପ୍ରତ୍ୟେକରୁ ମାଇନସ୍ କରୁଛେ। ନଅ ଫେଡ଼ାଣ ଶୂନ ହେଲା ନଅ, ନଅରୁ ତିନି ଗଲେ ଛଅ, ନଅରୁ ଦୁଇ ଗଲେ ସାତ, ନଅରୁ ପାଞ୍ଚ ଗଲେ ଚାରି, ନଅରୁ ଆଠ ଗଲେ ଏକ। ଏଥର ଲେଖିଦିଅ ଡାହାଣ ପାଖକୁ 96741। ଆମର ଗୁଣନଫଳ କେତେ ହେଲା? 3259 into 99999 ଗୁଣନଫଳ 325896741।